ଚୌଦ୍ୱାରରେ ପ୍ରତିଷ୍ଠା ହେବ ଏସିଆ ମହାଦେଶର ଅନ୍ୟତମ ବୃହତ୍ ୱେଲସ୍ପନ୍ ଲୁଗା କାରଖାନା। ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଓଟିଏମ୍ର 522 ଏକର ଜମି ଉପରେ 3000ରୁ ଅଧିକ କୋଟିର ପୁଞ୍ଜିନିବେଶ, ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। କଟକରେ ଓଡ଼ିଆ ଚଳଚ୍ଚିତ୍ର ଆର୍କାଇଭ୍ସର ହେବ ଶୁଭାରମ୍ଭ। ସାଧାରଣ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଇସିଆଇ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ରାଜୀବ କୁମାରଙ୍କ ଆଲୋଚନା। ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ କରିବେ ବୈଠକ। କାଲି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ କରିଥିଲେ ତର୍ଜମା। ଇଭିଏମ୍ ଓ ବୁଥ୍ ବାବଦରେ ନେବେ ତଥ୍ୟ। ସହିପାରିଲେନି ପରିବାର ସଦସ୍ୟଙ୍କ ମୃତ୍ୟୁ, ମ୍ରିୟମାଣ ହୋଇ ଜୀବନ ହାରିଲେ ପୁଅ। ବଲାଙ୍ଗୀର କାନୁଟ ଗାଁରେ ଅଘଟଣ। ଗତ 10 ତାରିଖରେ ଗ୍ୟାସ୍ ସିଲିଣ୍ଡର ଫାଟି 4 ଜଣ ହୋଇଥିଲେ ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଦୁଃଖରେ ଭାଙ୍ଗିପଡ଼ି ଦ୍ରୋଣ ମହାକୁର ଚରମ ନିଷ୍ପତ୍ତି ନେଇଥିବା ଅନୁମାନ। ସମ୍ବଲପୁର ହାତୀବାରି 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍, 10 ଆହତ ମେଡିକାଲରେ ଭର୍ତ୍ତି। ଏପଟେ ପିପିଲି ମୁଖ୍ୟ ରାସ୍ତା କାଜିପାଟଣା ଛକରେ ହାଇୱାକୁ ପିଟିଲା ମୋ ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ, ହାଇୱା ଡ୍ରାଇଭର ଗୁରୁତର। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ କଲେ ପ୍ରଦକ୍ଷିଣ। ଶୁଭେଚ୍ଛୁଙ୍କଠାରୁ ଗ୍ରହଣ କଲେ ଅଭିନନ୍ଦନ। ସାଙ୍ଗରେ ଥିଲେ ରାଜ୍ୟସଭା ପ୍ରାର୍ଥୀ ଶୁଭାଶିଷ ଖୁଣ୍ଟିଆ। ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ। ଦିଲ୍ଲୀ ବିଧାନସଭାରେ ଦ୍ୱିତୀୟ ଥର ଲାଗି ଆସ୍ଥା ଲୋଡ଼ିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ ବିଧାୟକଙ୍କୁ ନେବା ଲାଗି ବିଜେପି ଉଦ୍ୟମ କରୁଥିବା ଅଭିଯୋଗ। 70 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଆପ୍ରେ ଅଛନ୍ତି 62 ବିଧାୟକ। 5 ଥର ସମନ ସତ୍ତ୍ୱେ ଇଡିରେ ହାଜର ନ ହେବା ନେଇ କୋର୍ଟରେ ରଖିଲେ ଉତ୍ତର। 16ରେ ପରବର୍ତ୍ତୀ ଶୁଣାଣି। ରୁଷରେ ବିରୋଧୀ ଦଳ ନେତା ଆଲେକ୍ସି ନାଭାଲନିଙ୍କ ମୃତ୍ୟୁ। ଜେଲରେ ଥିବାବେଳେ ହୋଇପଡ଼ିଥିଲେ ଅସୁସ୍ଥ। ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ପୁଟିନଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତିଙ୍କ ସମେତ ୟୁରୋପୀୟ ସଂଘ। କଡ଼ା ସମାଲୋଚକ ଭାବେ ଥିଲେ ଜଣାଶୁଣା।